ମହାମାରୀ କରୋନା ସମୟରେ ସାରା ଦେଶରେ ଥିବା ଡାକ୍ତରଖାନାଗୁଡ଼ିକରେ ରକ୍ତର ଅଭାବ ଦେଖାଦେଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଜୁଜନତା ଦଳ ପକ୍ଷରୁ ପ୍ରତ୍ୟେକ ଦିନ 20 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହାକୁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉଦ୍ଘାଟନ କରିବା ସହିତ ଏପରି ବିପତ୍ତି ସମୟରେ ନିଜେ ମଧ୍ୟ ରକ୍ତଦାନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ 10 ଦିନ ଧରି ଚାଲିବାକୁ ଥିବାବେଳେ ଏଠାରେ ପ୍ରତ୍ୟେକ ଦିନ 20 ଜଣ ରକ୍ତଦାତା ରକ୍ତଦାନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ଏପରି ବିପଦ ସମୟରେ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି।
ହେଇଗଲାଣି ପାଖା ସେତିକି ନୁହେଁ।
ହଁ, ମୂଳରୁ ଅନ୍ନ ନାହିଁ।
ସେତିକି ନୁହେଁ।
କାଟିଦେଇଛି ନା ନଟା କାହିଁ? ହଁ।
ଜଗତସିଂହପୁର ଜିଲ୍ଲାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।